ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଜାଣିବା ପାଣିପାଗ ସମ୍ବନ୍ଧୀୟ ଏକ ବିଶେଷ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ବଡ଼ ଧରଣର ଲଘୁଚାପ। ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସୂଚନା ଦେଇଛନ୍ତି ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ। ଜିଏଫ୍ଏସ୍ ପରେ ଇସିଏମ୍ଡବ୍ଲ୍ୟୁ ମଧ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛି। ହେଲେ ବାତ୍ୟା ସମ୍ଭାବନାକୁ ନେଇ ବିଭିନ୍ନ ମଡେଲରେ ଦ୍ୱନ୍ଦ୍ୱ ରହିଛି। ଆରମ୍ଭରୁ ଏଯାଏ ଜିଏଫ୍ଏସ୍ ମଡେଲ ବାତ୍ୟା ସମ୍ଭାବନା ଥିବା ଆକଳନ କରିଛି। ଏପରିକି ଏହା ଓଡ଼ିଶା ମୁହାଁ ହେବା ନେଇ ସମ୍ଭାବ୍ୟ ଏକ ଚିତ୍ର ଦେଖାଇଛି। ହେଲେ ବାତ୍ୟା ସମ୍ଭାବନାକୁ ନେଇ ବିଭିନ୍ନ ମଡେଲରେ ଦ୍ୱନ୍ଦ୍ୱ ଏବେ ବି ରହିଛି। ଆରମ୍ଭରୁ ଏଯାଏ ଜିଏଫ୍ଏସ୍ ମଡେଲ ବାତ୍ୟା ସମ୍ଭାବନା ଥିବା ଆକଳନ କରିଛି। ଏପରିକି ଏହା ଓଡ଼ିଶା ମୁହାଁ ହେବା ନେଇ ସମ୍ଭାବ୍ୟ ଚିତ୍ର ମଧ୍ୟ ସେ ଦେଖାଇଛି। ହେଲେ ଅନ୍ୟ କୌଣସି ମଡେଲ ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଖାଇ ନାହାନ୍ତି। ଜିଏଫ୍ଏସ୍ ମଡେଲ ବୁଧବାର ସନ୍ଧ୍ୟାରେ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ରୂପ ନେଇ ଆସନ୍ତା 15 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଅତି ନିକଟରେ ପହଞ୍ଚିପାରେ। ଦୀର୍ଘ ସମୟ ଧରି ଏହା ଓଡ଼ିଶା ଉପକୂଳ ଓ ପାଖ ଅଞ୍ଚଳ ଉପରେ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଉଭୟ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଏକମତ ଯେ ମେ ମାସ ମଧ୍ୟଭାଗରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 11ରୁ 13 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ହେବ। 14 ଏବଂ 15 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଜିଏଫ୍ଏସ୍ ମଡେଲ ଏକ ଶକ୍ତିଶାଳୀ ବାତ୍ୟା ନେଇ ସମ୍ଭାବ୍ୟ ଚିତ୍ର ଦେଖାଇଛି, କିନ୍ତୁ ଇସିଏମ୍ଡବ୍ଲ୍ୟୁଏଫ୍ ଏହାକୁ କେବଳ ଏକ ବର୍ଷା ପ୍ରଦାନକାରୀ ଲଘୁଚାପ ଭାବେ ଆକଳନ କରିଛି। ପ୍ରଫେସର ପଶୁପାଳକ କହିଛନ୍ତି, ସମୁଦ୍ର ପୃଷ୍ଠର ତାପମାତ୍ରା ପୂର୍ବ ଅପେକ୍ଷା 1 ଡିଗ୍ରୀ ବଢ଼ି 30ରୁ 31 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି। ଏହା ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ। ସେହିପରି ବାୟୁମଣ୍ଡଳର ତଳ ସ୍ତରରୁ ଉପର ସ୍ତରକୁ ପୂର୍ବରୁ ପବନର ଗତି 46 କିଲୋମିଟର 55 କିଲୋମିଟର ଥିଲା। ଏହାର ବେଗ ହ୍ରାସ ପାଇ ଘଣ୍ଟା ପ୍ରତି 37 କିଲୋମିଟର ରହିଛି। ଏହା କମିବା ଦ୍ୱାରା ବାତ୍ୟା ଘନୀଭୂତ ହେବାକୁ ଅନୁକୂଳ ଆହୁରି ଜୋରଦାର ହେବ। ଏମ୍ଜେଓ ସ୍ଥିତି ଫେଜ୍ 2ରୁ ବାହାରି ଫେଜ୍ 3ରେ ଅଧିକ ସକ୍ରିୟ ରହିଛି। ଏହା ବଙ୍ଗୋପସାଗରରେ ଉର୍ଦ୍ଧ୍ୱମୁଖୀ ପବନ ଏବଂ ମେଘମାଳା ସୃଷ୍ଟିରେ ସହାୟକ ହେବ। ଆସନ୍ତା 24ରୁ 48 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହା ମଧ୍ୟରେ ବାୟୁମଣ୍ଡଳର ତଳ ସ୍ତରରୁ ଉପର ସ୍ତରକୁ ପବନର ଗତି କମିବା ଜାରି ରହିବା ସହ ଏମ୍ଜେଓ ଫେଜ୍ 3ରେ ତୀବ୍ରତା ବଢ଼ିଲେ ଲଘୁଚାପଟି ବାତ୍ୟାରେ ପରିଣତ ହେବା ନେଇ ସଂକେତ ମିଳିବ। 10 ତାରିଖ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆଉ କେତେକ ବିଶେଷଜ୍ଞଙ୍କ କହିବା ଅନୁସାରେ ଆସନ୍ତା 8, 9 ତାରିଖରେ ଘୂର୍ଣ୍ଣିବଳୟ ଏବଂ 11ରେ ଲଘୁଚାପ ଏବଂ 15 ବେଳକୁ ବାତ୍ୟାର ସମ୍ଭାବନା ରହିଛି। ଯଦି ଏହା 11 ତାରିଖ ବେଳକୁ ହଟିଯାଏ କିମ୍ବା ବାଂଲାଦେଶ ଆଡ଼କୁ ପଳାଏ, ତେବେ ବାତ୍ୟା ଭାରତ ଉପକୂଳ ମୁହାଁଇବ ସମ୍ଭାବନା ରହିଛି। ଓଡ଼ିଶା ଦିଗରେ ବି ମୁହାଁଇପାରେ। ହେଲେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗରେ ମାଡ଼ ହେବ କି ନାହିଁ, ସେ ନେଇ ମଧ୍ୟ ବିଭିନ୍ନ ଆକଳନ କରାଯାଉଛି। ଆଉ କିଛି ଦିନ ପରେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି ବିଭିନ୍ନ ଆନ୍ତର୍ଜାତିକ ମଡେଲମାନେ ପୂର୍ବାନୁମାନ କରିଛନ୍ତି। Bureau report, Tapan news.